ଲୋକସଭା ପ୍ରାର୍ଥୀ ହିସାବରେ ଏଥର ମୁଁ କଂଗ୍ରେସ ଦଳକୁ ଦରଖାସ୍ତ କରିଅଛି।
କ'ଣ କହିବେ, ଆଜି ଆସିଥିଲେ ଯୋଉ?
ଆଜି କନ୍ଧମାଳବାସୀ ସବୁ ଆସିଥିଲେ, ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତିଙ୍କୁ ସାକ୍ଷାତ କରିକିରି ଆମର ପ୍ରାର୍ଥୀତ୍ୱ ସମ୍ବନ୍ଧରେ ଦାବି ରଖିବା ପାଇଁ ଆସିଥିଲେ, କିନ୍ତୁ ସାର୍ଙ୍କୁ ଦେଖାଇ ପାରିଲେନି। ସେଇଟା ଆମର ଗୋଟେ ଅବଶୋଷ ରହିଗଲା।
ଆପଣ ଜଣେ ପ୍ରଶାସନିକ ଅଧିକାରୀ ଥାଇକିରି ବି ଆପଣ ପଲିଟିକାଲ ରାଜନୀତିରେ ଯୋଗ ଦେବା କ'ଣ ଗୋଟେ ଆପଣଙ୍କ ଆଭିମୁଖ୍ୟ?
ଦେଖନ୍ତୁ, ଦୀର୍ଘ 30 ବର୍ଷ ଓଡ଼ିଶା ପ୍ରଶାସନିକ ସେବାର ଉଚ୍ଚ ପଦସ୍ଥ ଅଧିକାରୀ ହିସାବରେ, ଏବେ ବ୍ୟକ୍ତିଗତ ଭାବରେ ଅତିରିକ୍ତ ବାଣିଜ୍ୟକର କମିଶନର ହିସାବରେ 2019 ମସିହାରେ ସ୍ୱେଚ୍ଛାକୃତ ଅବସର ନେଇ କଂଗ୍ରେସ ଦଳର ବିଚାରଧାରାକୁ ଭଲ ପାଇ ଏବଂ କଂଗ୍ରେସ ଦଳର ନେତୃତ୍ୱକୁ ଭରସା କରି ମୁଁ କଂଗ୍ରେସ ଦଳରେ ଯୋଗ ଦେଲି। ଏବଂ କଂଗ୍ରେସ ଦଳର ଯେଉଁ ବିଚାରଧାରା, ଭାରତକୁ ସ୍ୱାଧୀନ କରିବା ଏବଂ ଭାରତ ସ୍ୱାଧୀନ ହେଲା ପରେ ବିକଶିତ ରାଷ୍ଟ୍ର କରିକି ତିଆରି କରିବା ପାଇଁ ସବୁ ବର୍ଗର ଲୋକଙ୍କୁ, ସବୁ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଏକଜୁଟ କରିକିରି ଭାରତକୁ ଯେଉଁ ବିକାଶ କରିବା ପାଇଁ ଯେଉଁ ସଂକଳ୍ପ।